Hello dear students, welcome to KSM Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ବୀଜଗଣିତ ବହିର ସପ୍ତମ ଅଧ୍ୟାୟ ସମୀକରଣ ଓ ଏହାର ସମାଧାନ ଅନୁଶୀଳନୀ 7Bର ବେସିକ୍ କନସେପ୍ଟ ଆଲୋଚନା କରିବା। ଦେଖ, ଅନୁଶୀଳନୀ 7Bର ବେସିକ୍ କନସେପ୍ଟରେ କ'ଣ ଅଛି ନା ଏକଘାତୀ ସମୀକରଣର ପ୍ରୟୋଗ ହେଲା କି? ତ ଦେଖ, ପାଟିଗଣିତ ସମ୍ପର୍କୀୟ ପ୍ରଶ୍ନମାନଙ୍କରେ ଆବଶ୍ୟକ ଉତ୍ତର ପାଇବା ପାଇଁ ଏକ ଅଜ୍ଞାତ ରାଶିକୁ ନେଇ ସମୀକରଣ ଗଠନ କରାଯାଇଥାଏ ଓ ଏହି ସମୀକରଣକୁ ସମାଧାନ କରିବା ପରେ ଆବଶ୍ୟକ ଉତ୍ତରଟି ସହଜରେ ମିଳେ। ଏ ପ୍ରକାର ପ୍ରଣାଳୀକୁ ଆମେ କହିବା ବୀଜଗାଣିତିକ ପ୍ରଣାଳୀରେ ସମାଧାନ ବୋଲି କହିବା। ହେଲା କି? ଏ ପ୍ରକାର ପ୍ରଣାଳୀକୁ ବୀଜଗଣିତ ପ୍ରଣାଳୀ ସମାଧାନ ବୋଲି କୁହାଯାଇଥାଏ। ତ ତାହେଲେ ସର୍ଟଲି ଆମେ କହିପାରିବା କ'ଣ? ପ୍ରଥମ ସୋପାନ ଆମେ କ'ଣ କରିବା ନା ପାଟିଗଣିତ ପ୍ରଶ୍ନଟିର ଅଜ୍ଞାତ ରାଶିଟି ଚିହ୍ନଟ କରିବା, ତାପରେ ଏକ ବୀଜଗାଣିତିକ ପରିପ୍ରକାଶ ସୃଷ୍ଟି କରିବା। ଦ୍ୱିତୀୟ ସୋପାନରେ କ'ଣ ନା ଅଜ୍ଞାତ ରାଶି ସମ୍ବନ୍ଧୀୟ ଉକ୍ତିକୁ ପ୍ରଶ୍ନର ନିର୍ଦ୍ଦେଶ ମତେ ନେଇ ଏକ ସମୀକରଣର ଗଠନ କରିବା। ତୃତୀୟ ସୋପାନରେ କ'ଣ ନା ତାପରେ ସମୀକରଣଟାକୁ ସମାଧାନ କରି ଅଜ୍ଞାତ ରାଶିର ମାନଟା ନିର୍ଣ୍ଣୟ କରିବା। ତ ଦେଖ ଉଦାହରଣ, କିଛି ଉଦାହରଣ ଗୁଡ଼ାକ ତୁମେ ଦେଖିଲେ ତୁମେ ଜାଣିପାରିବ କେମିତି ହେଉଛି କ୍ୱେଶ୍ଚନ ଗୁଡ଼ାକ ଆନ୍ସର, ହେଲା କି? ତ ଦେଖ, କହିଛି ଫାର୍ଷ୍ଟ ଉଦାହରଣ ଦେଖ ଗୋଟେ ନେଇଛି, କେଉଁ ସଂଖ୍ୟାର ଏକ ପଞ୍ଚମାଂଶ ଏକ ଅଷ୍ଟମାଂଶର ସମଷ୍ଟି କେତେ କହିଛି? 13 କହିଛି। ତ ଦେଖ, ଆମର ସଂଖ୍ୟାଟି କିଛି ଦେଇଛି କି? ଦେଇନାହିଁ। ଯେହେତୁ ଦେଇନାହିଁ, ତେଣୁ ସଂଖ୍ୟାଟାକୁ ଆମେ ଏକ୍ସ ନେଇଯିବା। ତାମାନେ ସଂଖ୍ୟାଟା ଯଦି ମୁଁ ଏକ୍ସ ନେଇଛି, ତାମାନେ ସେ ସଂଖ୍ୟାଟିର ଏକ ପଞ୍ଚମାଂଶ ମାନେ କେତେ ହେବ? ଏକ୍ସ ଇଣ୍ଟୁ 1/5। ଏକ ପଞ୍ଚମାଂଶ ମାନେ କ'ଣ? ଏକ୍ସ ଇଣ୍ଟୁ 1/5 ହେଲା କି? ସଂଖ୍ୟାଟିର ଏକ ପଞ୍ଚମାଂଶ ମାନେ ଏକ୍ସ ବାଇ 5 ଏବଂ ସଂଖ୍ୟାଟିର ଏକ ଅଷ୍ଟମାଂଶ ମାନେ ଏକ୍ସ ବାଇ 8। ତାମାନେ ଆମେ ସଂଖ୍ୟାଟିକୁ କ'ଣ ନେଲେ? ଏକ୍ସ ନେଲେ। ତ ସଂଖ୍ୟାଟିର ଏକ ପଞ୍ଚମାଂଶ ମାନେ ଏକ୍ସ ବାଇ 5 ଏବଂ ସଂଖ୍ୟାଟିର ଏକ ଅଷ୍ଟମାଂଶ ମାନେ ଏକ୍ସ ବାଇ 8। ତାକୁ ଅଛି ଏକ ପଞ୍ଚମାଂଶ ଏବଂ ଏକ ଅଷ୍ଟମାଂଶର ସମଷ୍ଟି କେତେ? 13। ତାମାନେ ଆମେ କହିପାରିବା ପ୍ରଶ୍ନ ଅନୁସାରେ x plus 5 plus x plus sorry x by 5 plus x by 8 ସମାନ କେତେ ନା 13। କଲାରୁ ଆମେ ଏକ୍ସଟା ପାଇଯିବା କି ଏକ୍ସର ମୂଲ୍ୟଟା? ତ ଦେଖ, ମନେ କରାଯାଉ ଯେଉଁଟା ମାଗିଛି ସେଟାକୁ ଆମେ ଏକ୍ସ ନେଇଯିବା। ତ ସଂଖ୍ୟାଟା ଆମକୁ ଦେଇନାହିଁ, କିନ୍ତୁ କେଉଁ ସଂଖ୍ୟାର କହିଛି, ମୁଁ ସେଇ ସଂଖ୍ୟାଟାକୁ ମୁଁ ଏକ୍ସ ନେଇଯିବି। ତ ମନେ କରାଯାଉ ସଂଖ୍ୟାଟି ହେଉଛି କ'ଣ ନା ଏକ୍ସ। ତ ସଂଖ୍ୟାଟିର ଏକ ପଞ୍ଚମାଂଶ ମାନେ କ'ଣ ହେବ? ଏକ୍ସ ବାଇ 5 ଏବଂ ସଂଖ୍ୟାଟିର ଏକ ଅଷ୍ଟମାଂଶ ମାନେ କ'ଣ ହେବ? ଏକ୍ସ ବାଇ 8। ବୁଝିହେଲା କି? ତ କିନ୍ତୁ ଦତ୍ତ ଅଛି ଯେ କ'ଣ ନା ସଂଖ୍ୟାଟିର ଏକ ପଞ୍ଚମାଂଶ ଓ ଏକ ଅଷ୍ଟମାଂଶର ସମଷ୍ଟିଟା କେତେ ଦିଆଯାଇଛି? 13 ଦିଆଯାଇଛି। ତାମାନେ ଆମେ ପ୍ରଶ୍ନାଂଶରେ କହିପାରିବା x by 5 plus x by 8 ସମାନ 13। 5 ଆଉ 8ର ଲସାଗୁ କେତେ ନା 40, ହେଲା କି? ତ 40 ଯଦି 5 ଦ୍ୱାରା ଭାଗ କରିବା କେତେ ହେବ? 8 ହେବ। 8 ସହିତ ଆମେ ଏକ୍ସ ଗୁଣନ କରିବା, 8x plus ଏ 40କୁ ଯଦି ଆମେ 8 ଦ୍ୱାରା ଭାଗ କରିବା କେତେ ହେବ? 5 ହେବ। 5 ସହିତ ଏକ୍ସ ଗୁଣନ କରିବା 5x। ତାମାନେ 8x plus 5x by 40 ସମାନ 13। ତ 8x plus 5x ମିଶାଇଲେ କେତେ ହେବ? 13x by 40 ସମାନ 13। ତ ଦେଖ, 13x ବଜ୍ର ଗୁଣନ କରିବା, ତଳେ କେତେ ଅଛି? 1 ଅଛି। 1 ସହିତ 13x ଗୁଣନ ହେବ, 40 ସହିତ 13 ଗୁଣନ ହେବ। ତ 13x ସମାନ କେତେ ହେବ? 40 ଇଣ୍ଟୁ 13। ତ ଏକ୍ସ ସମାନ କେତେ ହେବ? 40 into 13 by ଗୁଣନ ଥିଲା ହରଣ ହେବ, 40 ଇଣ୍ଟୁ 13 ବାଇ 13। ତ କ୍ୟାନସେଲ ହେଇଯିବ। ତ ଏକ୍ସ ସମାନ କେତେ ଆସିଲା? 40। ତାମାନେ ଏକ୍ସଟାକୁ ଆମେ କ'ଣ ନଥିଲେ ମନେକର ସଂଖ୍ୟାଟି ଧରିଥିଲେ, ତାମାନେ ସେ ନିର୍ଣ୍ଣୟ ସଂଖ୍ୟାଟି ଆସିଗଲା କେତେ? 40। ଇଏ ହେଉଛି ଆନ୍ସର। ଦେଖ, ଆଉ ଗୋଟେ ଉଦାହରଣ ନେଉଛି। ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି 33 ହେଲେ ବୃହତ୍ତମ ସଂଖ୍ୟାଟି ସ୍ଥିର କର। କ୍ରମିକ ଅଯୁଗ୍ମ ସଂଖ୍ୟା କହିଛି। ଅଯୁଗ୍ମ ସଂଖ୍ୟା ମାନେ ଆମେ ଜାଣିଛେ କେତେ ନା ଦେଖ 1, 3, 5, 7 ଗୋଟେ ଅଯୁଗ୍ମ ସଂଖ୍ୟା, 3, 5, 7 ଅଯୁଗ୍ମ ସଂଖ୍ୟା। ତ ଦେଖ, କ୍ରମିକ କହିଛି। ଦେଖ, 3 ପରେ 5 ହେଉଛି ଅଯୁଗ୍ମ, 4ଟା କ'ଣ ଯୁଗ୍ମ। ତେଣୁ କହିଛି କ୍ରମିକ ଅଯୁଗ୍ମ ମାନେ 3, 5, 7 ଧର ମୁଁ ନେଉଛି, ସଂଖ୍ୟାଟି ହେଉଛି ଅଯୁଗ୍ମ ସଂଖ୍ୟା। ତ ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ କହିଛି ନା 33। ଧର ମୁଁ ଯଦି ଏଟାକୁ ଏକ୍ସ ନେବି, ତା ମାନେ ଏକ୍ସଟାକୁ ଧର ମୁଁ ନେଲି କେତେ ନା 5ଟାକୁ ଧର ମୁଁ ଏକ୍ସ ନେଲି, ତା ମାନେ ଆଉ ଇଏ କେତେ? 3ଟା କ'ଣ ହବ? ଇଏ ଏକ୍ସ ମାଇନସ୍ 2 ହବ କି ନାହିଁ? କାରଣ 5 ଯଦି ଆମେ 2 ମାଇନସ୍ କରିବା 3 ହେବ। ଠିକ୍ ସେହିପରି ଯଦି ଏକ୍ସ ଇଏ କ'ଣ ହବ ନା ଏକ୍ସ ପ୍ଲସ୍ 2 ହବ। ଏଇ ଯେ ଆମର 7ଟା କ'ଣ ହବ? ଏକ୍ସ ପ୍ଲସ୍ 2, ମାନେ 5ରେ 2 ମିଶେଇଲେ ଆମର 7 ଆସୁଛି କି ନାହିଁ? ତାମାନେ ଯଦି ମୁଁ ମନେକର ବୃହତ୍ତମ ସଂଖ୍ୟାଟାକୁ ଇଏ ଦେଖ ହେଲା, ମନେକର ଯୋଉ ବୃହତ୍ତମ ସରି ଇଏ ଆମର ଏକ୍ସ ପ୍ଲସ୍ 2 ହେଲା କି? ଏକ୍ସ ପ୍ଲସ୍ 2 ହେଉଛି କିଏ ନା ଆମର 7 ହେଲା କି? ଯଦି ଧର ମୁଁ ଏଠି ଏକ୍ସଟାକୁ ମୁଁ ନେଲି କି 5 ନେଲି, ଯଦି ମୁଁ ବୃହତ୍ତମ ସଂଖ୍ୟାଟାକୁ ଏକ୍ସ ନେଇଯିବି, ଯେହେତୁ ବୃହତ୍ତମ ସଂଖ୍ୟାଟି ମାଗିଛି, ତେଣୁ ମୁଁ ବୃହତ୍ତମ ସଂଖ୍ୟାଟାକୁ ଧର ଏକ୍ସ ନେଇଯିବି, ତା ମାନେ ଇଏ ହେବ 7ଟା ହେଉଛି ଏକ୍ସ।
ବୁଝିହେଲା କି ନାହିଁ? 357 ମାନେ 7ଟାକୁ ମୁଁ ଏକ୍ସ ନେଲି, ତା ମାନେ 5 ମାନେ କ'ଣ? ଇଏ ଏକ୍ସ ମାଇନସ୍ 2 ହେବ 5 ହେଲା କି? ତ ଇଏ କେତେ ହେବ ନା ଇଏ ଏକ୍ସ ମାଇନସ୍ କେତେ ହେବ? 4 ହେବ କି ନାହିଁ? ଯେହେତୁ ବୃହତ୍ତମ ସଂଖ୍ୟାଟା ମାଗିଛି, ତେଣୁ 5 ନ ନେଇକି ଆମେ 7ଟା, ବୃହତ୍ତମ ସଂଖ୍ୟା 357 ଧର ନେଉଛି, ତ ଏଇ 357 ଭିତରୁ କିଏ ବୃହତ୍ତମ ନା 7 ବୃହତ୍ତମ। ବୃହତ୍ତମ ସଂଖ୍ୟାଟି ମାଗିଛି, ତେଣୁ ସେ ବୃହତ୍ତମ ସଂଖ୍ୟାଟାକୁ ମୁଁ ଏକ୍ସ ନେଇଯିବି। ଯଦି 7, ତା ମାନେ ଏଠି ଏଟାକୁ ମୁଁ ଏକ୍ସ ନେବି। 5ଟା କେମିତି ଆସିବ ନା 7 ଯଦି ମୁଁ 2 ମାଇନସ୍ କରିବି 5 ଆସିବ। 3ଟା କେମିତି ମିଳିବ ନା 7 ଯଦି ମୁଁ 4 ମାଇନସ୍ କରିଦେବି ହେଲେ କେତେ ହେବ ନା 3 ମିଳିବ। ତା ମାନେ ତିନିଟା ଯେ କ୍ରମିକ ସଂଖ୍ୟା, ଗୋଟେ ହେଉଛି ଏକ୍ସ, ଗୋଟେ ହେଉଛି ଏକ୍ସ ମାଇନସ୍ 2, ଆଉ ଗୋଟେ ହେଉଛି କ'ଣ ନା ଏକ୍ସ ମାଇନସ୍ 4। ବୁଝିପାରୁଛ କି ନାହିଁ? ତେଣୁ ବୃହତ୍ତମ ସଂଖ୍ୟାଟାକୁ ଆମେ ଏକ୍ସ ନେଇଯିବା। ବୁଝିପାରିଲ କି? ତ ମନେ କରାଯାଉ ବୃହତ୍ତମ ସଂଖ୍ୟାଟି ହେଉଛି ଏକ୍ସ, ତେବେ ଅନ୍ୟ ସଂଖ୍ୟା ଦ୍ୱୟ କ'ଣ ହେବ? ଗୋଟେ ହେଉଛି ଏକ୍ସ ମାଇନସ୍ 2 ଯୋଉଟା ମୁଁ କହିଲି, ଆଉ ଗୋଟେ ହେଉଛି ଏକ୍ସ ମାଇନସ୍ 4। କି ପାଇଁ? ଆମେ ଯେହେତୁ ଜାଣିଛେ ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଅନ୍ତରଟା 2। କିନ୍ତୁ ଦେଖ, ଦତ୍ତ ଅଛି ଯେ ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ ଦିଆଯାଇଛି? 33 କି ନାହିଁ? ତା ମାନେ ତିନିଟି କ୍ରମିକ ଅଯୁଗ୍ମ ସଂଖ୍ୟା ମାନେ କ'ଣ? ଗୋଟେ ହେଉଛି ଏକ୍ସ ମାଇନସ୍ 2, ଆଉ ଗୋଟେ ହେଉଛି ଏକ୍ସ ମାଇନସ୍ 4, ଆଉ ଗୋଟେ ହେଉଛି ଏକ୍ସ। ତ ଏ ସମଷ୍ଟିଟା କେତେ ଦେଇଛି ନା 33 ଦିଆଯାଇଛି। ତ ଆମେ ସେଟାକୁ ପ୍ରଶ୍ନ ଅନୁସାରେ ଲେଖିପାରିବା x minus 4 plus x minus 2 plus x ସମାନ 33। ତ ଦେଖ, ଏକ୍ସ କେତେଟା ଅଛି? ତିନିଟା ଅଛି, ତାମାନେ 3x minus 4 minus 2 minus 6। ତ 3x minus 6 ସମାନ କେତେ ହେବ ନା 33। ତ ଦେଖ, 3x ସମାନ କେତେ ହେବ ତେବେ ନା ଦେଖ, ଏ ମାଇନସ୍ 6ଟା ଏପଟକୁ ଚାଲିଗଲେ କ'ଣ ପ୍ଲସ୍ ହେଇଯିବ କି ନାହିଁ? ତ 3x ସମାନ 33 ପ୍ଲସ୍ 6। ବୁଝିପାରୁଛ କି ନାହିଁ? ତ 3x ସମାନ 33 ପ୍ଲସ୍ 6 ହେଲେ କେତେ? 39। ତ 3x ସମାନ 39। ଏକ୍ସ ସମାନ କେତେ ହେବ ନା 39 ବାଇ 3। ଗୁଣନ ଥିଲା ହରଣ ହେଇଯିବ। ତ ଏକ୍ସ ସମାନ 39 ବାଇ 3। ତ ଏକ୍ସ ସମାନ କେତେ ଆସିବ? 39କୁ ଯଦି 3 ଦ୍ୱାରା ଭାଗ କଲେ 13 ଆସିବ କି ନାହିଁ? ତା ମାନେ ଏକ୍ସଟା ଆସିଲା 13। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ବୃହତ୍ତମ ସଂଖ୍ୟାଟି ହେଉଛି 13। ଇଏ ହେଉଛି ଆନ୍ସର। ଦେଖ, ବହିରେ ଥିବା ଆମର ବହିରେ ଉଦାହରଣ 9ରେ କ'ଣ ଅଛି ଦେଖ। ବହିରେ କ୍ୱେଶ୍ଚନ୍ ଥିବା ଉଦାହରଣ 9ରେ ଦେଖ, ବହିରେ ଅଛି ଉଦାହରଣ 9ରେ ଦେଖ କ'ଣ ଅଛି ନା କେଉଁ ସଂଖ୍ୟାରେ 7 ଯୋଗ କଲେ ଯୋଗଫଳ 103 ହେବ? ତ ଦେଖ କେମିତି ସମାଧାନ କର। ମନେ କରାଯାଉ ସଂଖ୍ୟାଟି କେତେ ହେଉଛି, ଆମେ କେଉଁ ସଂଖ୍ୟାରେ କିଛି ସଂଖ୍ୟା ଦିଆହେଇଛି କି? ଦିଆହେଇନି। ତ ମନେ କର ସେ ସଂଖ୍ୟାଟାକୁ ଆମେ ନେଇଯିବା କ'ଣ? ଏକ୍ସ ନେଇଯିବା। ବୁଝିପାରିଲ କି ନାହିଁ? ଯଦି ଆମେ ସଂଖ୍ୟାଟାକୁ ଏକ୍ସ ନେଇଯିବା, ତାମାନେ ସଂଖ୍ୟାଟିରେ କେତେ ଯୋଗ କରିବା ନା ଯେଉଁ ସଂଖ୍ୟାରେ 7 ଯୋଗ କଲେ ଯୋଗଫଳ 103 ହେବ। ତ ସଂଖ୍ୟାଟାକୁ ମୁଁ ଏକ୍ସ ନେଇଗଲି। ସଂଖ୍ୟାଟା ଯଦି 7 ଯୋଗ କଲେ ନୂତନ ସଂଖ୍ୟାଟି ହେବ କ'ଣ ନା ଏକ୍ସ ପ୍ଲସ୍ 7 ହେବ। ତ ଦେଖ, ଆମେ ନୂତନ ସଂଖ୍ୟାଟି ପାଇଲେ ଏକ୍ସ ପ୍ଲସ୍ 7। ତ ଦେଖ, ଏକ୍ସ ପ୍ଲସ୍ 7 ସମାନ କହିଛି, ଦେଖ, କେଉଁ ସଂଖ୍ୟାରେ 7 ଯୋଗ କଲେ ଯୋଗଫଳଟା 103 ହେବ, ହେଲା କି? ତାମାନେ ଆମେ ସଂଖ୍ୟାଟାକୁ ଏକ୍ସ ନେଲେ, 7 ଯୋଗ କଲେ ନୂତନ ସଂଖ୍ୟାଟି ଆସିଲା ଏକ୍ସ ପ୍ଲସ୍ କେତେ ଆସିଲା? 7 ଆସିଲା। ତାମାନେ ଆମେ ପ୍ରଶ୍ନ ଅନୁସାରେ ଲେଖିପାରିବା ଏକ୍ସ ପ୍ଲସ୍ 7 ହେଉଛି ଏକ୍ସ ପ୍ଲସ୍ 7 ସମାନ 103। ତ ଏକ୍ସ ସମାନ କେତେ ହେବ? 103 ଯଦି ପ୍ଲସ୍ 7ଟା ଚାଲିଯିବ, ମାଇନସ୍ 7 ହେଇଯିବ। ତ ଏକ୍ସ ସମାନ 103 ମାଇନସ୍ 7 ହେଲେ କେତେ ହେଉଛି? 96। ତାମାନେ ନିର୍ଣ୍ଣୟ ସଂଖ୍ୟାଟି ଆମେ କେତେ ପାଇଲେ ନା 96 ପାଇଲେ। ଇଏ ହେଉଛି ଆନ୍ସର। ଦେଖ, ଉଦାହରଣ 10ରେ ଅଛି କ'ଣ ନା ଦୁଇଟି ସଂଖ୍ୟାର ଯୋଗଫଳ 74, ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଅପେକ୍ଷା 10 ଅଧିକ, ସଂଖ୍ୟା ଦୁଇଟି କେତେ କହିଛି। ତ ଦେଖ, ଆମର ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି କେତେ ନା 74, କିନ୍ତୁ ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଅପେକ୍ଷା 10 ଅଧିକ। ଯଦି ଆମେ ତାମାନେ ସାନ ସଂଖ୍ୟାଟି କ'ଣ ହେବ? ଯଦି ଏକ୍ସ ହେବ, ତାମାନେ ଅନ୍ୟ ସଂଖ୍ୟାଟି କେତେ ହେବ? ତାର 10 ଅଧିକ, ମାନେ କେତେ ହେବ? ଏକ୍ସ ପ୍ଲସ୍ 10। ତାମାନେ ସାନ ସଂଖ୍ୟାଟି ହେବ ଏକ୍ସ, ତାମାନେ ବୃହତ୍ତମ ସଂଖ୍ୟାଟି ହେବ କେତେ ନା ଏକ୍ସ ପ୍ଲସ୍ 10 ହେବ। ବୁଝି ହେଉଛି କି ନାହିଁ? ତାପରେ ସମଷ୍ଟି, ତାମାନେ ସେ ସଂଖ୍ୟାର ଯୋଗଫଳ x plus x plus 10 ସମାନ କେତେ ନା 74 କରିଦେଲା ମାନେ ଆମେ ଏକ୍ସ ର ମୂଲ୍ୟ ପାଇଯିବା। ଯଦି ଆମେ ଏକ୍ସ ର ମୂଲ୍ୟ ପାଇଯିବା, ସେଟା ଆମେ ଏକ୍ସ ପ୍ଲସ୍ 10 କଲା ମାନେ ଆମେ ବୃହତ୍ତମ ସଂଖ୍ୟାଟି ପାଇଯିବା ଆଉ ସାନ ବା କ୍ଷୁଦ୍ରତମ ସଂଖ୍ୟାଟି ବି ପାଇଯିବା। ତ ଦେଖ, ମନେ କରାଯାଉ ସାନ ସଂଖ୍ୟାଟି ହେଉଛି ଏକ୍ସ, ତେବେ ଅନ୍ୟ ସଂଖ୍ୟାଟି ହେବ କେତେ ନା ଏକ୍ସ ପ୍ଲସ୍ 10। କି ପାଇଁ ନା ଅନ୍ୟ ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଅପେକ୍ଷା 10 ଅଧିକ। ଯଦି ମୁଁ ସାନ ସଂଖ୍ୟାଟାକୁ ଏକ୍ସ ନେଲି, ତାମାନେ ଅନ୍ୟ ସଂଖ୍ୟାଟି ବା ବଡ଼ ସଂଖ୍ୟାଟି କେତେ ହେବ? ଏକ୍ସ ପ୍ଲସ୍ 10 ହେବ। କିନ୍ତୁ ଦେଖ, ଦତ୍ତ ଅଛି ଯେ ଦୁଇଟି ସଂଖ୍ୟାର ଯୋଗଫଳ କେତେ ଦିଆଯାଇଛି ନା 74 ଦିଆଯାଇଛି। ତ ଆମେ ପ୍ରଶ୍ନ ଅନୁସାରେ ବା ପ୍ରଶ୍ନ ଅନୁଯାୟୀ ଆମେ ଲେଖିପାରିବା କ'ଣ ନା x plus x plus 10 ସମାନ 74। ଏକ୍ସ ପ୍ଲସ୍ ଏକ୍ସ କେତେ ନା 2x plus 10 ସମାନ 74। ତ 2x ସମାନ କେତେ ହେବ? 74 ମାଇନସ୍ ପ୍ଲସ୍ 10ଟା ବଦଲେ ମାଇନସ୍ 10 ହେଇଯିବ କି ନାହିଁ? ତ 2x ସମାନ କେତେ ହେବ? 74 ଯଦି 10 ମାଇନସ୍ ହେଇଯିବ କେତେ ହେବ? 64। ତ 2x ସମାନ 64। ଏକ୍ସ ସମାନ କେତେ ହେବ? 64 ବାଇ 2। ତ ଏକ୍ସ ସମାନ 64 ବାଇ 2, 64 ବାଇ 2ଟା କଲେ କେତେ ହେବ? 32 ହେବ କି ନାହିଁ? ତାମାନେ ଏକ୍ସ ସମାନ କେତେ ହେବ? 32। ଲେଖ, ଅତଏବ ସାନ ସଂଖ୍ୟାଟି ଏକ୍ସ ସମାନ 32 ଏବଂ ଅନ୍ୟ ସଂଖ୍ୟାଟି ଏକ୍ସ ପ୍ଲସ୍ 10 ମାନେ 32 ପ୍ଲସ୍ 10 ହେଉଛି କେତେ ନା 42। ତ ଅତଏବ ନିର୍ଣ୍ଣୟ ସଂଖ୍ୟା ଦ୍ୱୟ 32 ଓ 42, ଇଏ ହେଉଛି ଆନ୍ସର।
ଦେଖ, ଉଦାହରଣ 11ରେ କ'ଣ ଅଛି କ'ଣ ନା ଗୋଟିଏ ସଂଖ୍ୟାର ଦୁଇ ଗୁଣ ସଂଖ୍ୟାଟିର ଅର୍ଦ୍ଧେକ ଠାରୁ 45 ଅଧିକ, ତେବେ ସଂଖ୍ୟାଟି ସ୍ଥିର କର। ତ ଦେଖ, ମନେ କରାଯାଉ ସଂଖ୍ୟାଟାକୁ ଆମେ ନେବା କ'ଣ, ସଂଖ୍ୟାଟି ସ୍ଥିର କର, ସେଟାକୁ ଆମେ ଏକ୍ସ ନେଇଯିବା। ତ ମନେ କରାଯାଉ ସଂଖ୍ୟାଟି ହେଉଛି ଏକ୍ସ। ସଂଖ୍ୟାଟିର ଦୁଇ ଗୁଣ ମାନେ କ'ଣ ହେବ ନା 2x ଆସିଯିବ। ସଂଖ୍ୟାଟିର ଅର୍ଦ୍ଧେକ ମାନେ କ'ଣ ହେବ ନା x into 1/2 ମାନେ ଏକ୍ସ ବାଇ ଟୁ ହେଇଯିବ। ତ ଦେଖ, ଗୋଟିଏ ସଂଖ୍ୟାର ଦୁଇ ଗୁଣ ସଂଖ୍ୟାଟିର ଅର୍ଦ୍ଧେକ ଠାରୁ 45 ଅଧିକ ଲେଖିଦେବ, କିନ୍ତୁ ଦତ୍ତ ଅଛି ଯେ ସଂଖ୍ୟାର ଦୁଇ ଗୁଣ ସଂଖ୍ୟାଟିର ଅର୍ଦ୍ଧେକ ଠାରୁ 45 ଅଧିକ। ଅର୍ଥାତ୍ ପ୍ରଶ୍ନ ଯେ ଆମେ ଲେଖିପାରିବା କ'ଣ ନା 2x minus x by two ସମାନ 45। ତଳେ କେତେ ଅଛି? ୱାନ୍ ଅଛି। ୱାନ୍ ଆଉ ଟୁ ଲସାଗୁ କେତେ ନା ଟୁ। ଯଦି ଟୁକୁ ୱାନ୍ ଦ୍ୱାରା ଭାଗ କରିବା କେତେ ହେବ? Two. Two into two x ହେଉଛି ଫୋର୍ ଏକ୍ସ। ଟୁ ହରଣ ଟୁ କେତେ ନା ୱାନ୍। ୱାନ୍ ଇଣ୍ଟୁ ଏକ୍ସ କେତେ ନା ଏକ୍ସ। ତାମାନେ 4x minus x by two ସମାନ 45। ଫୋର୍ ଏକ୍ସ ଯଦି ଏକ୍ସ ଯିବ 3x, 3x by two ସମାନ 45। ତ ଦେଖ, 3x by two ସମାନ 45, ତ ଥ୍ରୀ ଏକ୍ସ ସମାନ କେତେ ହେବ? ବଜ୍ରଗୁଣନ କରିଲେ ଦେଖ, ଥ୍ରୀ ଏକ୍ସ ସହିତ ତଳେ କେତେ ଅଛି? ୱାନ୍ ଅଛି। ଥ୍ରୀ ଏକ୍ସ ସହିତ ୱାନ୍ ଗୁଣନ ହେବ, ଟୁ ସହିତ 45 ଗୁଣନ ହେବ। ତ 3x into one 3x, two into 45 ହେଉଛି 45 ଇଣ୍ଟୁ ଟୁ। ତ ଥ୍ରୀ ଏକ୍ସ ସମାନ କେତେ ହେବ? 45 ଇଣ୍ଟୁ ଟୁ ହେଲେ 90 ହେଇଯିବ। ତାମାନେ ଥ୍ରୀ ଏକ୍ସ ସମାନ 90। ଏକ୍ସ ସମାନ କେତେ ହେବ? ଥ୍ରୀଟା ଦେଖ ଗୁଣନ ହେଇକି ଅଛି, ଏଟା ହରଣ ହେଇଯିବ, ତାମାନେ 90 ହେଲା। ଥ୍ରୀ ଏକ୍ସ ସମାନ 90, ଏକ୍ସ ସମାନ କେତେ ହେବ? 90 ବାଇ ଥ୍ରୀ। ତ ଏକ୍ସଟା ଆମର କେତେ ପାଇଲେ? 30 ପାଇଲେ କି ନାହିଁ? ତ ଅତଏବ ଲେଖିଦେବ ନିର୍ଣ୍ଣୟ ସଂଖ୍ୟାଟି ହେଉଛି 30। ଇଏ ହେଉଛି ଆନ୍ସର। ଦେଖ, ଉଦାହରଣ 12ରେ କ'ଣ ଅଛି ନା ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 8 ଦିଆହେଇଛି। ଯଦି ସଂଖ୍ୟାଟିରେ 18 ଯୋଗ କରାଯାଏ, ତେବେ ସଂଖ୍ୟାର ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। ସଂଖ୍ୟାଟି ନିର୍ଣ୍ଣୟ କର। ତ ଦେଖ, ଆମର ସଂଖ୍ୟାଟି ନିର୍ଣ୍ଣୟ କର, ସେଟାକୁ ଆମେ ଏକ୍ସ ନେଇଯିବା। ତ ମନେ କରାଯାଉ ସଂଖ୍ୟାଟିର, ଦେଖ କହିଛି କ'ଣ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି, ଦୁଇଟା ଅଙ୍କ ବିଶିଷ୍ଟ ଅଙ୍କଦ୍ୱୟର ସମଷ୍ଟି କେତେ କହିଛି? 8 କହିଛି। ଯଦି ସଂଖ୍ୟାଟିରେ 18 ଯୋଗ କରିବା, ତେବେ ସଂଖ୍ୟାର ଅଙ୍କଦ୍ୱୟର ସ୍ଥାନ ବଦଳିଯିବ। ତାମାନେ ଦେଖ, ଏ ଆମେ ସଂଖ୍ୟାଟି ଯେ ନେବା, ସଂଖ୍ୟାର ଏକକ ସ୍ଥାନଟାକୁ ଆମେ ଏକ୍ସ ନେବା। ତେଣୁ ଦଶକ ସ୍ଥାନ ଏଠି କ'ଣ ହେବ? ଏଇଟ୍ ମାଇନସ୍ ଏକ୍ସ ହେବ। କି ପାଇଁ? ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇଟା ଅଙ୍କ ଥିବ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ସମଷ୍ଟି କେତେ ଦେଇଛି ନା 8 ଦେଇଛି। ଯଦି ମୁଁ ଏକକ ସ୍ଥାନୀୟ ଅଙ୍କଟାକୁ ଏକ୍ସ ନେଇଯିବି, ଦଶକ ସ୍ଥାନୀୟ ଅଙ୍କଟା କ'ଣ ହେବ? ଏଇଟ୍ ମାଇନସ୍ ଏକ୍ସ ହେବ କି ନାହିଁ? ହେଲେ କ'ଣ ହେବ ନା ଦେଖ, eight minus x plus x, ତ minus x plus x cancel ହେଲେ ସେ ଏଇଟ୍ ହେଇଯିବ କି ନାହିଁ? ଅର୍ଥାତ୍ ସମଷ୍ଟିଟା ଏଇଟ୍ ଆସିଲା କି ନାହିଁ? ବୁଝିପାରୁଛ କି ନାହିଁ? ତେଣୁ ମୁଁ ମନେ କରାଯାଉ ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କଟାକୁ ମୁଁ ଏକ୍ସ ନେଇଗଲି, ବୁଝିପାରିଲ କି ନାହିଁ? ତେଣୁ ଦଶକ ସ୍ଥାନୀୟ ଅଙ୍କଟା କ'ଣ ହେବ? ଏଇଟ୍ ମାଇନସ୍ ଏକ୍ସ ଆସିଯିବ। ତ ଦେଖ, minus x plus x cancel ହେଇଗଲେ ଏଇଟ୍ ଆସିଲା କି ନାହିଁ? ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି ଏଇଟ୍, ବୁଝିଅଛି କି ନାହିଁ? ତେଣୁ ଦେଖ, ତେବେ ସଂଖ୍ୟାଟି ଆମର ଦେଖ, ଯେତେବେଳେ ଦଶକ ସ୍ଥାନୀୟ ଅଙ୍କଟାକୁ ମୁଁ ନେଲି ଏଇଟ୍ ମାଇନସ୍ ଏକ୍ସ, ତା ମାନେ ଦଶକ ସ୍ଥାନୀୟ ଅଙ୍କ ମାନେ କ'ଣ? ଏଠି 10 ଗୁଣନ ହେବ। ଏକକ ସ୍ଥାନୀୟ ଅଙ୍କ ମାନେ ଏଠି ୱାନ୍ ଗୁଣନ ହେବ। ଆମେ ଜାଣିଛେ। ଦେଖ, ମୋର ମନେ କଲେ 50 ଗୋଟେ ସଂଖ୍ୟାଟା ଧର ନେଲି, ତା ମାନେ ଏଠି କ'ଣ ହେବ? 50 ମାନେ ଇଏ ହେଉଛି ଏକକ ସ୍ଥାନୀୟ ଅଙ୍କ, ଇଏ ହେଉଛି ଦଶକ ସ୍ଥାନୀୟ। ଆମେ ଏଟାକୁ ଏମିତି ଲେଖିପାରିବା କି ନାହିଁ? 5 into 10 plus 0 into one ଲେଖି ହେବ କି ନାହିଁ? ଫାଇଭ୍ ଇଣ୍ଟୁ ଟେନ୍ ମାନେ କ'ଣ? 50 କି ନାହିଁ? ପ୍ଲସ୍ ଜିରୋ ଇଣ୍ଟୁ ୱାନ୍ ମାନେ କେତେ ଆମର? ଜିରୋ ଇଣ୍ଟୁ ୱାନ୍ ମାନେ କ'ଣ? ଜିରୋ। ତ 50, 5 into 10 plus zero ମାନେ କ'ଣ ହେବ? ସେ 50 କି ନାହିଁ? ଧର ମୁଁ ଗୋଟେ ସଂଖ୍ୟା ନେଉଛି 58, ହେଲା କି? ତ ଏଇଟା ଆମେ କ'ଣ ବୁଝିବା? 58 ମାନେ ଆମେ ବୁଝିବା କ'ଣ ନା 5 into 10 plus eight into one ବା ୱାନ୍ ଇଣ୍ଟୁ, ବୁଝି ହେଉଛି କି ନାହିଁ? ହେଲା କି? ତ ଫାଇଭ୍ ଇଣ୍ଟୁ ଟେନ୍ ମାନେ କ'ଣ? ଏଇଟା ହେଉଛି ଦଶକ ସ୍ଥାନୀୟ ଅଙ୍କ, ତ ଫାଇଭ୍ ସହିତ ଟେନ୍ ଗୁଣନ ହେବ। ସେମିତି ଏଇଟା ହେଉଛି ଏକକ ସ୍ଥାନ, ମାନେ ଏଇଟ୍ ସହିତ ୱାନ୍ ଗୁଣନ ହେବ। ବୁଝିହେଲା କି ନାହିଁ? ଫାଇଭ୍ ଇଣ୍ଟୁ ଟେନ୍ ହେଉଛି 50, ପ୍ଲସ୍ ଏଇଟ୍ ଇଣ୍ଟୁ ୱାନ୍ ହେଉଛି ଏଇଟ୍। ତ 50 ପ୍ଲସ୍ ଏଇଟ୍ ହେଇଥିଲା 58 ହେଉଛି କି ନାହିଁ? ତେଣୁ ଦେଖ, ମନେକର ଯେଉଁ ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କଟାକୁ ମୁଁ ଏକ୍ସ ନେଲି, ତେଣୁ ଦଶକ ସ୍ଥାନୀୟ ଅଙ୍କଟା ଆମର ଏଇଟ୍ ମାଇନସ୍ ଏକ୍ସ ଆସିଲା। ତ ସଂଖ୍ୟାଟି ଆମର କ'ଣ ଆସିବ ନା 10 into eight minus x plus x। ଇଏ ଆସିଗଲା ଦଶକ ସ୍ଥାନୀୟ ଅଙ୍କ। ଏଠି ୱାନ୍ ସହିତ ଏକ୍ସ ଗୁଣନ ହେଲା, କ'ଣ ଆସିଲା? ଏକ୍ସ ଆସିଗଲା। ଦେଖ, ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇଲେ ସଂଖ୍ୟାଟି ହେବ କେତେ ତେବେ? ମାନେ ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇବା ମାନେ କ'ଣ? ଦଶକ ସ୍ଥାନୀୟ ଅଙ୍କଟା ଆମେ ପଳେଇବ ଏକକ ସ୍ଥାନୀୟ ଅଙ୍କଟାକୁ, ଏକକ ସ୍ଥାନୀୟ ଅଙ୍କଟା ଆମେ ପଳେଇ ଆସିଯିବ ଦଶକ ସ୍ଥାନୀୟ ଅଙ୍କକୁ। ତ ଦେଖ, ଏକକ ସ୍ଥାନର ଅଙ୍କରେ ଏକ୍ସ ଥିଲା, ସେ ଦଶକ ସ୍ଥାନୀୟ ଅଙ୍କ ପାଖକୁ ପଳେଇ ଆସିଲା। ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇଲେ ସଂଖ୍ୟାଟି ହେବ କେତେ? ଏକ୍ସ ଦଶକ ସ୍ଥାନକୁ ପଳେଇ ଆସିଲା ମାନେ କ'ଣ ହେବ? 10 into x 10x ଆସିଗଲା। ଏଇଟ୍ ମାଇନସ୍ ଏକ୍ସ ଦଶକ ସ୍ଥାନୀୟ ଅଙ୍କ ଥିଲା, ସିଏ ଆସିଯିବ ଆମର ଏକକ ସ୍ଥାନୀୟ ଅଙ୍କଟା, ମାନେ eight minus x into one ମାନେ ଏଇଟ୍ ମାଇନସ୍ ଏକ୍ସ ଆସିଲା। କିନ୍ତୁ ଦତ୍ତ ଅଛି ଯେ କ'ଣ ନା ସଂଖ୍ୟାଟି ଯେତେବେଳେ 18 ଯୋଗ କରିବା, ସଂଖ୍ୟାର ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। ତାମାନେ ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା କ'ଣ ନା ଦେଖ, ଆମର ସଂଖ୍ୟାଟି ପ୍ରଥମେ ପାଇଥିଲେ କେତେ ନା 10 into eight minus x plus x ପାଇଥିଲେ। ଯଦି ଆମେ 18 ଯୋଗ କଲାରୁ ଆମର ଯେ ସଂଖ୍ୟାଟିର ଆମେ 18 ଯୋଗ କଲାରୁ ଆମ ସଂଖ୍ୟାଟି ବଦଳି ଯାଇକରି ହେଉଛି କେତେ ନା 10 into x plus eight minus x। ତାମାନେ ଆମର ମୂଳ ସଂଖ୍ୟାଟା କେତେ ଥିଲା ନା 10 ସହିତ ଏଇଟ୍ ମାଇନସ୍ ଏକ୍ସ ଗୁଣନ ହେଇକି ଥିଲା, 10 into eight minus x plus x ଥିଲା। ଯେତେବେଳେ 18 ଯୋଗ କରାଯିବ, ତ ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳିକି କ'ଣ ଆସିଲା? 10 into x plus eight minus x।
ତ ଦେଖ, ଆମର ପ୍ରଥମେ ସଂଖ୍ୟାଟି ଥିଲା କେତେ? ଯେତେବେଳେ ମାନେ 18 ଯୋଗ କରା ନ ହେଇଥିଲା, ତ ସଂଖ୍ୟାଟି ଥିଲା କେତେ ନା 10 into 8 minus x plus x ଥିଲା। ଏଟା ଆମେ ସଂଖ୍ୟାଟି 18 ଯୋଗ କରିବା, ତେବେ ବଦଳି ଯାଇକି ହେବ କେତେ ସଂଖ୍ୟାଟା ନା 10 x plus 8 minus x ହେଇଯିବ। କାରଣ ଦଶକ ସ୍ଥାନୀୟ ଅଙ୍କଟା ଏକକ ସ୍ଥାନୀୟ ଅଙ୍କକୁ ଚାଲିଯିବ, ଏକକ ସ୍ଥାନୀୟ ଅଙ୍କଟା ଦଶକ ସ୍ଥାନୀୟ ଅଙ୍କକୁ ଚାଲି ଆସିଲା। 10 ଇଣ୍ଟୁ 8 କେତେ ନା 80, 10 into minus x minus 10 x plus x plus 18, 10 x ହେଲା କି 8 ମାଇନସ୍ x ହେଲା କି? ତ ଦେଖ, ମାଇନସ୍ 10 x plus x ହେଲା ମାଇନସ୍ 9 x। 80ରୁ ଯଦି 80 ପ୍ଲସ୍ 18 98 କି ନାଇଁ? 98 ମାଇନସ୍ 9 x ସମାନ 10 x minus x କେତେ ହେବ? 9 x plus 8। ତ ଦେଖ, 98, ଆମେ ଅଜ୍ଞାତ ରାଶି ଗୁଡ଼ାକୁ ଗୋଟେ ପାଖରେ ରଖିବା, ଜ୍ଞାତ ରାଶିକୁ ଗୋଟେ ପାଖକୁ ନେଇ ଆସିବା। ତ 98 ଅଛି, ଏ ପ୍ଲସ୍ 8ଟାକୁ ଆସିଲେ ମାଇନସ୍ 8 ଆସିଗଲା, 9 x, ଏ ମାଇନସ୍ 9 ଏକ୍ସଟା ଦେଲେ ପ୍ଲସ୍ 9 x ଆସିଯିବ। ବୁଝିହେଲା କି ନାହିଁ? ତ 98ରୁ ଯଦି ଆମେ 8 ମାଇନସ୍ କରିଦେବା, 90 ହେବ। 9 x plus 9 x 18 x। ତ 90 ସମାନ 18 x। ଏଟାକୁ ଆମେ ଲେଖିପାରିବା କ'ଣ? 18 x ସମାନ 90 କି ନାହିଁ? ତ 18 x ସମାନ 90, x ସମାନ କେତେ ହେବ? 18 ଦେଖ ଗୁଣନ ହେଇକି ରହିଛି, ଏପଟେ ଆସିଲେ ହରଣ ହେଇଯିବ। ତ x ସମାନ 90 ବାଇ 18। ତ 90 ବାଇ 18 କଲେ କେତେ ହେବ? 5 ହେବ କି ନାହିଁ? ତାମାନେ ଏକ୍ସଟା ଆମର କେତେ ପାଇଲେ? 5 ପାଇଲେ। ତ ଲେଖିଦେବ, ଅତଏବ ଏକକ ସ୍ଥାନୀୟ ଅଙ୍କ 5 ହେଲେ ଦଶକ ସ୍ଥାନୀୟ ଅଙ୍କ ଆମର କ'ଣ ହେବ? 8 ମାଇନସ୍ ଏକ୍ସ ହେବ। କାରଣ ଦଶକ ସ୍ଥାନୀୟ ଅଙ୍କଟା ଆମେ 8 ମାଇନସ୍ ଏକ୍ସ ନେଇଥିଲେ, ତାମାନେ 8 ମାଇନସ୍ 5 ହେଉଛି 3। ତାମାନେ 3ଟା ହେଉଛି ଦଶକ ସ୍ଥାନୀୟ ଅଙ୍କ, ଆଉ ଏକକ ସ୍ଥାନୀୟ ଅଙ୍କଟା କେତେ ଆମର? 5। ବୁଝିହେଲା କି ନାହିଁ? ଦଶକ ସ୍ଥାନୀୟ ଅଙ୍କଟା କେତେ ଆସିଲା ଆମର? 3। ଏକକ ସ୍ଥାନୀୟ ଅଙ୍କଟା 5, ମାନେ ସଂଖ୍ୟାଟି ଆସିଲା କେତେ ନା 35। ବାଟାକୁ ଆମେ ଲେଖିପାରିବା କ'ଣ? ସଂଖ୍ୟାଟି ଯେତେବେଳେ ଏଟାକୁ କିମ୍ବା ଏଟାକୁ ଏମିତି ଲେଖିପାରିବ, କିମ୍ବା ଯେ ସଂଖ୍ୟାଟି ଦେଖ, ଯେତେବେଳେ ମୁଁ ସଂଖ୍ୟାଟି ଏକକ ସ୍ଥାନୀୟ ଗୋଟେ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କଟା ମୁଁ ଏକ୍ସ ନେଇଥିଲି ଫାଷ୍ଟ, ଦଶକ ସ୍ଥାନୀୟ ଅଙ୍କଟା କ'ଣ ନେଇଥିଲି? 8 ମାଇନସ୍ ଏକ୍ସ। ତାହେଲେ ସଂଖ୍ୟାଟି କେତେ ହେଇଥିଲା? 10 into 8 minus x plus x ଆସିଥିଲା କି ନାହିଁ? ତ ସେଇ ସଂଖ୍ୟାଟି 18 ଆମେ ଯୋଗ କରିନଥିଲେ, ସଂଖ୍ୟାଟି କ'ଣ ଥିଲା ନା 10 into 8 minus x plus x ଥିଲା। ତ ଆମେ ଚାହିଁଲେ ଆମେ ଏକ୍ସ ଜାଗା ଆମେ ଏକ୍ସ ଯେ 5 ବାହାରିଛି, ଆମେ ଏମିତି ଲେଖିପାରିବା, ହେଲା କି? 10 into 8 minus x ହେଲା ପ୍ଲସ୍ ଏକ୍ସ, ହେଲା କି? ଏଇଟା ଡାଇରେକ୍ଟ କରିକି ଏମିତି କରିପାର, ନଚେତ ତୁମେ ଲେଖିଦେବ ସଂଖ୍ୟାଟି ହେବ କ'ଣ? 10 into 8 minus x plus x। ତ 10 ଇଣ୍ଟୁ 8 ହେଲେ 10, sorry, 10 into 8 minus x। ତ ଏକ୍ସ ଜାଗାରେ ଆମେ କେତେ ଲେଖିବା? 5 ଲେଖିବା କି ନାହିଁ? ତ ଆଉ ଗୋଟେ ଷ୍ଟେପ୍ କରୁଛି, 10 into 8 minus 5 plus 5। ବୁଝିହେଲା କି ନାହିଁ? ତ 10 ଇଣ୍ଟୁ 8ରୁ ଯଦି 5 ମାଇନସ୍ ହେଇଯିବ, କେତେ ରହିବ? 3 ହେବ କି ନାହିଁ? ତ 10 into 3 plus 5, 10 into 3 କେତେ ନା 30, ପ୍ଲସ୍ 5 କେତେ ନା 35। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ସଂଖ୍ୟାଟି ହେଉଛି 35। ଇଏ ହେଉଛି ଆନ୍ସର। ଦେଖ, ଉଦାହରଣ 13ରେ କ'ଣ ଅଛି ନା ଗୋଟିଏ ପରିମେୟ ସଂଖ୍ୟାର ହର ଲବ ଅପେକ୍ଷା 8 ଅଧିକ, ଲବ ଓ ହର ପ୍ରତ୍ୟେକରେ 9 ଲେଖାଏଁ ଯୋଗ କଲେ ସଂଖ୍ୟାଟି 11/15 ସହ ସମାନ ହୁଏ, ସଂଖ୍ୟାଟି ନିର୍ଣ୍ଣୟ କର। ତ ଦେଖ, ଆମେ ଯେ ପରିମେୟ ସଂଖ୍ୟାଟି ଦେଇଛି, ପରିମେୟ ସଂଖ୍ୟାଟି କ'ଣ ଦେଇଛି ନା ପରିମେୟ ସଂଖ୍ୟାର ହର ଲବ ଅପେକ୍ଷା 8 ଅଧିକ। ତାମାନେ ଯଦି ଆମେ ପରିମେୟ ସଂଖ୍ୟାଟା ଯଦି ଆମେ ଲବଟାକୁ ଏକ୍ସ ନେବା, ହରଟା କେତେ ହେବ ନା ଲବ ଅପେକ୍ଷା 8 ଅଧିକ। ତେଣୁ ମୁଁ ଏଠି କ'ଣ କରିବି ନା ପରିମେୟ ସଂଖ୍ୟାଟିର ଲବଟାକୁ ଏକ୍ସ ନେଇଯିବି, ହେଲେ ହର ଆପେ ଆସିଯିବ କ'ଣ ନା ଏକ୍ସ ପ୍ଲସ୍ 8, କାରଣ ଲବ ଅପେକ୍ଷା 8 ଅଧିକ, ହେଲା କି? ତ ଦେଖ, ମନେ କରାଯାଉ ପରିମେୟ ସଂଖ୍ୟାଟିର ଲବ ହେଉଛି ଏକ୍ସ। ତ ପ୍ରଶ୍ନ ଅନୁସାରେ ହର କେତେ ହେବ ନା ଲବ ଅପେକ୍ଷା 8 ଅଧିକ, ମାନେ ଏକ୍ସ ପ୍ଲସ୍ 8। ତ ପରିମେୟ ସଂଖ୍ୟାଟି ହେବ କେତେ ନା x by x plus 8, କାରଣ ଇଏ ଲବ ଇଏ ହର, ତ x by x plus 8 ଆସିଲା। କିନ୍ତୁ ଦେଖ, ଦତ୍ତ ଅଛି ଯେ ଲବ ଓ ହର ପ୍ରତ୍ୟେକରେ 9 ଲେଖାଏଁ ଯୋଗ କଲେ ସଂଖ୍ୟାଟି 11/15 ସହ ସମାନ ହୁଏ। ମାନେ ଆମେ ଲବରେ ବି 9 ଯୋଡ଼ ମାନେ ଏଡ୍ କରିବା ଆଉ ହରରେ ବି ଆମେ କ'ଣ କରିବା ନା 9 ଏଡ୍ କରିବା। ତ ଦେଖ, ହେଲେ କ'ଣ ହେବ ନା 11/15 ସହ ସମାନ ହୁଏ। ତାମାନେ ପ୍ରଶ୍ନ ଅନୁସାରେ ଆମେ ଆମର ପରିମେୟ ସଂଖ୍ୟାଟି କ'ଣ ଥିଲା? X by x plus 8 ଥିଲା। ତାମାନେ ଏଠି ଲବରେ ବି 9 ଯୋଗ କରିବା ଏବଂ ହରରେ ବି 9 ଆମେ ଯୋଗ କରିବା, ହେଲେ ସଂଖ୍ୟାଟି କାହା ସହିତ ସମାନ ହେବ? 11/15 ସହ ସମାନ ହେବ। ତ ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା x plus 9 by x plus 8 plus 9, x plus 9 by x plus 8 plus 9, ମାନେ ଆମେ ଲବରେ ବି 9 ଯୋଗ କଲେ, ଦେଖ ହରରେ ବି 9 ଯୋଗ କଲେ କାହା ସମାନ ହେବ ନା 11/15 ସହ ସମାନ ହେବ। ତ x plus 9 by x plus 8 plus 9 by 11/15। ତ x plus 9 by x plus 8 plus 9 କେତେ ନା 17। ତ x plus 9 by x plus 17 ସମାନ 11/15। ଏଟାକୁ ବଜ୍ର ଗୁଣନ କରିଦେବା। ତ 15 ସହିତ x ପ୍ଲସ୍ 9ଟା ଗୁଣନ ହେବ, 11 ସହିତ x ପ୍ଲସ୍ 17ଟା ଗୁଣନ ହେବ। ତ 15 into x plus 9 ସମାନ 11 into x plus 17। ତ 15 into x 15 x, 15 into plus 9 plus 135 ସମାନ 15 ଇଣ୍ଟୁ 9 କେତେ? 135। ତ 11 into x 11 x, 11 into 17 ଗୁଣନ କଲାରୁ କେତେ ଆସିଛି ନା 187। ତ ଅଜ୍ଞାତ ରାଶି ଗୁଡ଼ିକୁ ଗୋଟେ ପାଖରେ ରଖିବା ଏବଂ ଜ୍ଞାତ ରାଶି ଗୁଡ଼ିକୁ ଗୋଟେ ପାଖରେ ରଖିବା। ତ 15 x ପ୍ଲସ୍ 11 ଏକ୍ସଟା ପଟକୁ ନେଇ ଆସିଲେ ମାଇନସ୍ 11 ଏକ୍ସ ହେଇଯିବ। ତ 15 x minus 11 x ସମାନ 187। ଏ ପ୍ଲସ୍ 135 ହେଲେ ମାଇନସ୍ 135। ତ 15 ଏକ୍ସ ଯଦି 11 ଏକ୍ସ ମାଇନସ୍ ହେଇଯିବ, 15 x minus 11 x ହେଲେ କେତେ ହେବ ନା 4 ଏକ୍ସ ହେଇଯିବ। 4 ଏକ୍ସ ସମାନ 187, ଯଦି 135 ମାଇନସ୍ ହେଲା କେତେ ହେବ? 52 ହେବ। ତ 4 ଏକ୍ସ ସମାନ 52, ଏକ୍ସ ସମାନ କେତେ ହେବ ନା 4 ଗୁଣ ହେଇକି ରହିଛି, ହରଣ ହେଇଯିବ, ତ 52 ବାଇ 4। ତ ଏକ୍ସଟା କେତେ? 52 ବାଇ 4 ହେଉଛି 13। ତାମାନେ ଆମେ ଏକ୍ସଟା କେତେ ପାଇଲେ? 13 ପାଇଲେ। ତ ଦେଖ, ଆମ ପରିମେୟ ସଂଖ୍ୟାଟି କେତେ ପାଇଥିଲେ? X by x plus 8 ପାଇଥିଲେ କି ନାହିଁ? ତ ଲେଖିଦେବ, ଅତଏବ ନିର୍ଣ୍ଣୟ ପରିମେୟ ସଂଖ୍ୟାଟି ହେବ x by x plus 8। ତ ଆମର ଏକ୍ସଟା କେତେ ପାଇଲେ? 13। 13 by x plus 8 ମାନେ 13 ପ୍ଲସ୍ 8। ତ କେତେ ହେବ? 13 by 13 plus 8 ହେଉଛି କେତେ ନା 21। ତାମାନେ ଆମ ପରିମେୟ ସଂଖ୍ୟାଟି କେତେ ପାଇଲେ? 13 ବାଇ 21 ହେଉଛି ଆନ୍ସର। ଦେଖ, ବହିରେ ଥିବା ଉଦାହରଣ 14ରେ କ'ଣ ଅଛି ନା ଅର୍ଜୁନର ବର୍ତ୍ତମାନ ବୟସ ଶ୍ରେୟା ବୟସର 2 ଗୁଣ। 5 ବର୍ଷ ପୂର୍ବେ ତାର ବୟସ ଶ୍ରେୟା ବୟସର 3 ଗୁଣ ଥିଲା। ସେମାନଙ୍କର ବର୍ତ୍ତମାନ ବୟସ ନିର୍ଣ୍ଣୟ କର କହିଛି, ହେଲା କି? ତ ଦେଖ, ଆମେ ଏଇଠି କ'ଣ କରିବା? ଅର୍ଜୁନର ବର୍ତ୍ତମାନ ବୟସଟା ଶ୍ରେୟା ବୟସର 2 ଗୁଣ। ତେଣୁ ଆମେ ଶ୍ରେୟା ବୟସଟାକୁ ଯଦି ଆମେ ଏକ୍ସ ନେଇଯିବା, ତେବେ ଅର୍ଜୁନର ବର୍ତ୍ତମାନ ବୟସ କେତେ ହେବ? 2 ଏକ୍ସ ହେଇଯିବ କି ନାହିଁ? ଆମେ ଶ୍ରେୟାର ବର୍ତ୍ତମାନ ବୟସଟାକୁ ଏକ୍ସ ନେଇଯିବା, ହେଲେ ଅର୍ଜୁନର ଶ୍ରେୟା ବୟସର 2 ଗୁଣ କହିଛି, ମାନେ ଅର୍ଜୁନର ବର୍ତ୍ତମାନ ବୟସ ହେବ 2 ଏକ୍ସ ବର୍ଷ ହେଇଯିବ। ତାମାନେ 5 ବର୍ଷ ପୂର୍ବେ ଶ୍ରେୟାର ବୟସ ତେବେ କେତେ ଥିଲା? ଯଦି ଆମେ ବର୍ତ୍ତମାନ ବୟସ ଶ୍ରେୟାର ଏକ୍ସ ବର୍ଷ, ତ 5 ବର୍ଷ ପୂର୍ବେ ମାନେ ଏକ୍ସ ମାଇନସ୍ 5 ବର୍ଷ ଥିଲା। ଠିକ୍ ସେହିପରି ଅର୍ଜୁନର ବର୍ତ୍ତମାନ ବୟସ 2 ଏକ୍ସ ବର୍ଷ, ମାନେ 5 ବର୍ଷ ପୂର୍ବେ ଅର୍ଜୁନର ବୟସ କେତେ ଥିଲା? 2 ଏକ୍ସ ମାଇନସ୍ 5 ବର୍ଷ ଥିଲା କି ନାହିଁ? କିନ୍ତୁ ଦେଖ, ଦତ୍ତ ଅଛି ଯେ କ'ଣ ନା 5 ବର୍ଷ ପୂର୍ବେ ଅର୍ଜୁନର ବୟସ ଶ୍ରେୟା ବୟସର 3 ଗୁଣ ଥିଲା। ତାମାନେ ଆମେ ଏଠି ଲେଖିପାରିବା ଅର୍ଜୁନର ବୟସ ତେବେ କେତେ ନା 5 ବର୍ଷ ପୂର୍ବେ ନା 2 ଏକ୍ସ ମାଇନସ୍ 5 କି ନାହିଁ? ତାମାନେ କ'ଣ, ଶ୍ରେୟାର ତେବେ 5 ବର୍ଷ ପୂର୍ବେ ବୟସ କେତେ ଥିଲା ନା ଏକ୍ସ ମାଇନସ୍ 5। ତ ତାମାନେ କ'ଣ, ଅର୍ଜୁନର 5 ବର୍ଷ ପୂର୍ବେ ବୟସ ଯାହା, ଶ୍ରେୟାର ବୟସର କେତେ ନା ସେ 3 ଗୁଣ କି ନାହିଁ? ମାନେ ଅର୍ଜୁନର ବୟସ, ତାମାନେ ଅର୍ଜୁନର 5 ବର୍ଷ ପରେ ବୟସ ସମାନ କ'ଣ ହେବ? 3 ଇଣ୍ଟୁ ଶ୍ରେୟାର 5 ବର୍ଷ ପୂର୍ବେ ଯେଉଁ ବୟସଟା ଥିଲା। ହେଲେ ଆମେ କ'ଣ ପାଇଯିବା? ଏମିତି କଲାରୁ ଆମେ ସମାଧାନ କଲେ ଆମେ ଏକ୍ସ ପାଇଯିବା, ମାନେ କ'ଣ ବର୍ତ୍ତମାନ ବୟସ ପାଇଯିବା ଶ୍ରେୟାର। ଆମେ ଶ୍ରେୟାର ବର୍ତ୍ତମାନ ବୟସ ପାଇଯିବା, ଅର୍ଜୁନର ବର୍ତ୍ତମାନ ବୟସ ବି ଆମେ ପାଇଯିବା। କାରଣ 2 ଏକ୍ସ ବର୍ଷ ମାନେ ଯାହା ବାହାରିଥିବ ଏକ୍ସ ଟୁ ଗୁଣନ କଲେ ଆମେ ଅର୍ଜୁନର ବର୍ତ୍ତମାନ ବୟସ ପାଇଯିବା। ତ କହିଛି ଶ୍ରେୟାର ବର୍ତ୍ତମାନ ବୟସ ମୁଁ ଅର୍ଜୁନର ବର୍ତ୍ତମାନ ବୟସ ନିର୍ଣ୍ଣୟ କରତେ କହିଛି, ଆମର ଆସିଯିବ। ବୁଝିହେଲା କି? ତ ଦେଖ, ଏଠି ଆମେ କ'ଣ କରିବା? ମନେ କରାଯାଉ ଶ୍ରେୟାର ବର୍ତ୍ତମାନ ବୟସଟାକୁ ଆମେ ନେବା ଏକ୍ସ ବର୍ଷ, ତେବେ ଅର୍ଜୁନର ବର୍ତ୍ତମାନ ବୟସ କେତେ ହେବ? 2 ଏକ୍ସ ବର୍ଷ ହେଇଯିବ କି ନାହିଁ? ତ 5 ବର୍ଷ ପୂର୍ବେ ଶ୍ରେୟାର ବୟସ ତେବେ କେତେ ଥିଲା ନା ଏକ୍ସ ମାଇନସ୍ 5 ବର୍ଷ ଥିଲା। ତ 5 ବର୍ଷ ପୂର୍ବେ ଅର୍ଜୁନର ବୟସ କେତେ ଥିଲା ନା 2 ଏକ୍ସ ମାଇନସ୍ 5 ବର୍ଷ ଥିଲା। କିନ୍ତୁ ଦେଖ, ଦତ୍ତ ଅଛି ଯେ କ'ଣ ନା 5 ବର୍ଷ ପୂର୍ବେ ଅର୍ଜୁନର ବୟସ ଶ୍ରେୟା ବୟସର 3 ଗୁଣ ଥିଲା। ତମେ ଏଠି ପ୍ରଶ୍ନ ଅନୁସାରେ ଲେଖିପାରିବା କ'ଣ ନା ଅର୍ଜୁନର 5 ବର୍ଷ ପୂର୍ବେ ବୟସ କେତେ ଥିଲା ନା 2 ଏକ୍ସ ମାଇନସ୍ 5 ସମାନ ତାର ଶ୍ରେୟା ବୟସର 3 ଗୁଣ ଥିଲା, ହେଲା କି? ଶ୍ରେୟା ବୟସ କେତେ ଥିଲା ନା 3 ଗୁଣ ଥିଲା। ତାମାନେ କ'ଣ, 2 ଏକ୍ସ ମାଇନସ୍ 5 ସମାନ 3 ଇଣ୍ଟୁ 5 ବର୍ଷ ପରେ ଶ୍ରେୟାର ବୟସ କେତେ ଥିଲା? ଏକ୍ସ ମାଇନସ୍ 5। ତ 3 ଇଣ୍ଟୁ ଏକ୍ସ ମାଇନସ୍ 5। ତ 2 ଏକ୍ସ ମାଇନସ୍ 5 ସମାନ 3 into x 3 x, 3 into minus 5 minus 15। ତ 2 ଏକ୍ସ, ଏ ଦେଖ, 3 ଏକ୍ସଟା ଚାଲିଥିଲେ ମାଇନସ୍ 3 ଏକ୍ସ ହେଇଯିବ। ତ 2 ଏକ୍ସ ମାଇନସ୍ 3 ଏକ୍ସ ସମାନ ମାଇନସ୍ 15, ମାଇନସ୍ 5ଟା ବଦଲେ ପ୍ଲସ୍ 5 ହେଇଯିବ। ତ 2 ଏକ୍ସ ମାଇନସ୍ 3 ଏକ୍ସ ହେଲେ କେତେ ହେଲା? Minus x, minus 15 plus 5 ହେଉଛି ମାଇନସ୍ 10। ଉଭୟ ପାର୍ଶ୍ୱରେ ମାଇନସ୍ ଅଛି, କ୍ୟାନସେଲ୍ ହେଇଯିବ। ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ଏକ୍ସ ସମାନ କେତେ ଆସିଲା? 10। ତା ମାନେ ଏକ୍ସ ସମାନ 10 ମାନେ କ'ଣ? ସିଏ ହେଉଛି ଶ୍ରେୟାର ବର୍ତ୍ତମାନ ବୟସ ହେଉଛି 10 ବର୍ଷ। ତ ଲେଖିଦେବ, ଅତଏବ ଶ୍ରେୟାର ବର୍ତ୍ତମାନ ବୟସ ହେଉଛି ଏକ୍ସ ବର୍ଷ ସମାନ 10 ବର୍ଷ। ଏବଂ ଅର୍ଜୁନର ବର୍ତ୍ତମାନ ବୟସ କେତେ ହେବ ନା 2 ଏକ୍ସ ବର୍ଷ, କାରଣ ଶ୍ରେୟା ବୟସର 2 ଗୁଣ ଥିଲା। ତ 2 ଏକ୍ସ ବର୍ଷ, 2 ଇଣ୍ଟୁ ଏକ୍ସଟା କେତେ ଅଛି? 10 ବାହାରିଛି। ତ 2 ଇଣ୍ଟୁ 10 କଲାରୁ ଆମର କେତେ? 20 ବର୍ଷ ଆସିଛି। ତ ଲେଖିଦେବ, ଅତଏବ ଶ୍ରେୟାର ଏବଂ ଅର୍ଜୁନର ବର୍ତ୍ତମାନ ବୟସ ଯଥାକ୍ରମେ ଶ୍ରେୟାର ବୟସ ହେଉଛି 10 ବର୍ଷ ହେଇଥିଲା ବେଳେ ଅର୍ଜୁନର ବୟସ ହେଉଛି ବର୍ତ୍ତମାନ ବୟସ 20 ବର୍ଷ। ଇଏ ହେଉଛି ଆନ୍ସର। ତ ଦେଖ, ଏ ତୁମର ଏଇ ଅନୁଶୀଳନୀ 7 ବିର ଯେତିକି ସବୁ ବେସିକ୍ କନସେପ୍ଟ ଥିଲା ବହିରେ, ମୁଁ ଡିଟେଲ୍ସ ଆଲୋଚନା କଲି। ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ 7 ବିଟା ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯଦି ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.